ହର୍ବଲ ଚା ମନୁ ଭାଇ ପ୍ରସ୍ତୁତ କରୁଛନ୍ତି। ଗୋଟେ ଚା ପ୍ରତି 5 ଟଙ୍କା ମୂଲ୍ୟ। ସେ 22 ପ୍ରକାର ଜଡ଼ିବୁଟି ମିଶେଇ ସେ ହର୍ବଲ ଚା ତିଆରି କରୁଛନ୍ତି। ଆଉ ସେ ଚାକୁ ପିଇବା ପାଇଁ ଯିବା ଆସିବା ଲୋକଠାରୁ ଆରମ୍ଭ କରି ବସ୍ ଛିଡ଼ା କରି ଏଠି ଚା ପିଇକି ଯାଇଥାନ୍ତି। ଆମେ ଅଛୁ ବାଲେଶ୍ୱର ଫକୀରମୋହନ ଗୋଲେଇ ନିକଟରେ। ଏଇଠି ମନୁ ଭାଇଙ୍କ ଚା ଦୋକାନ ସାମ୍ନାରେ ଆମେ ଛିଡ଼ା ହେଇଛୁ। ତେବେ ଆମେ ପ୍ରଥମେ ପ୍ରତିକ୍ରିୟା ନେବା ଯେ ଏଇ ଚା କେମିତି ପ୍ରସ୍ତୁତ କରୁଛନ୍ତି ମନୁ ଭାଇ, ଆଉ ଏ ଚାରେ କଣ କଣ ପଡୁଛି, କିଭଳି ପ୍ରସ୍ତୁତ ହଉଛି ଆମେ ଜାଣିବା। ମନୁ ଭାଇ, କହିବେ ଯେ ଏଇ ପ୍ରସ୍ତୁତ କରୁଛନ୍ତି ଚା, କଣ କଣ ଏଥିରେ ପକଉଛନ୍ତି?
ଏ ଯୋଉ ଚା ହଉଛି, ଏଥିରେ ପଡୁଛି ଅଦା, ଶୁଣ୍ଠି, ପିପଳି, ଗୋଲମରିଚ, ଲବଙ୍ଗ, ଜାଷ୍ଟିମଧୁ, ଡାଲଚିନି, ଆମ୍ବ ଅଦା, ଆଉ ଧନ୍ୱନ୍ତରୀ ପତ୍ର, ଗୁଳୁଚି, ଗିଲୟ, ତେଜପତ୍ର, ସିଙ୍ଗାରହାର ପତ୍ର, ତୁଳସୀ ପତ୍ର, ଜୁଆଣି ଆଉ ଅଶ୍ୱଗନ୍ଧା, ମୁସଳି, ଏଇଭଳି ବିଭିନ୍ନ ପ୍ରକାର 22-23 ପ୍ରକାର ଏଟା ପଡୁଛି। ଏକୁ ପଡ଼ିକି ତାକୁ କୁଟା ହେଉଛି, ଗୁଣ୍ଡ କରାହେଉଛି। ଗୁଣ୍ଡ କରାହେଇକି ତାକୁ ସିଦ୍ଧ କରାହେଉଛି। ଅଧଘଣ୍ଟେ 45 ମିନିଟ୍ ସିଦ୍ଧ କରାହେଉଛି। ସିଦ୍ଧ କରି ସେଇଟା ସୈନ୍ଧବ ଲବଣ ଆଉ ଦିଆହେଉଛି ଆପଣଙ୍କର ଗୋଲମରିଚ, ଯୋଉଟା ଡ୍ରାଇ କରିକି ପାଉଡର କରିକି ଗୋଲମରିଚ ଆଉ ଲେମ୍ବୁ।
ସମସ୍ତେ ତ ପସନ୍ଦ କରିଥାନ୍ତି ଚା ଓ ଯୋଉ ଲେମ୍ବୁ ଚା କିମ୍ବା କ୍ଷୀର ଚା, ୟାକୁ କାହିଁକି ଗ୍ରହଣ କରୁଛନ୍ତି ଲୋକେ, କେତେ ଗ୍ରହଣ କରୁଛନ୍ତି?
ଏଇଟା ଲୋକ ଖୁବ ଭଲ ଭାବରେ ଗ୍ରହଣ କରୁଛନ୍ତି। ଏଇଟା ମୋର ନିଜସ୍ୱ ଗୋଟେ ବୁଦ୍ଧି ଏବଂ ଚିନ୍ତାଧାରା ନେଇକି ମୁଁ ଏଇଟା କଲି। ଲକଡାଉନ ପରେ ଯେତେବେଳେ ଆମର ମାର୍କେଟ ଖୋଲିଲା, ମୁଁ ବ୍ୟବସାୟୀ ଦୋକାନ ଆସି ଖୋଲିଲି, ମୁଁ ଦେଖିଲି ଯେ ଆସ୍ତେ ଆସ୍ତେ ଲୋକ ଟିକେ କ୍ଷୀର ଚା ଖାଇବା ପାଇଁ ଟିକେ କରୋନା ପାଇଁ ବିମୁଖ ହେଇଯାଉଛନ୍ତି। ତେଣୁ ମୁଁ ଚିନ୍ତା କଲି, ଦୋକାନ ତ କ୍ଷୀର ଚା ପାଇଁ ବହୁତ ଦୋକାନ ଅଛି, ଗୋଟେ ନୂଆ କରି କିଛି ଗୋଟେ କରିବା ଯୋଉଟା କି ମଣିଷର ଦେହ ପାଇଁ ସୁସ୍ଥ ରହିବେ, ନିରୋଗ ରହିବେ ଏବଂ ଆମର ପୁରାତନ ଜିନିଷ ଯୋଉଟା ମୁନି ଋଷିମାନେ ସବୁ ବ୍ୟବହାର କରୁଥିଲେ। ସେଇଠୁ ମୁଁ ଲକ୍ଷ୍ମଣ ମିଶ୍ରଙ୍କ କବିରାଜ ବହି ଏବଂ ଆଉ ଦୁଇ ତିନିଟା କବିରାଜ ବହି, ଆୟୁର୍ବେଦିକ ବହି, ତାକୁ ସବୁ ଖୋଜି ଖୋଜି ଆଇଟମ ଗୁଡ଼ାକ ବାହାର କଲି। ଦେଖିଲି ସବୁଗୁଡ଼ାକ ମଣିଷ ଦେହ ପାଇଁ ଭଲ। ସିଙ୍ଗାରହାର ପତ୍ର, ତୁଳସୀ ପତ୍ର, ଅଶ୍ୱଗନ୍ଧା, ଗିଲୟ, ଆପଣଙ୍କର ଶୁଣ୍ଠି, ପିପଳି, ଯାହାକି ବର୍ତ୍ତମାନ ପିଲାମାନେ ଜାଣିପାରୁନାହାନ୍ତି, ଜ୍ୟେଷ୍ଠୀ ମଧୁ, ଯୋଉଟା ପିଲାମାନେ ବର୍ତ୍ତମାନ ଯାଇକି ଜାଣିପାରୁନାହାନ୍ତି। ଆସ୍ତେ ଆସ୍ତେ ଏହାର ପ୍ରଚାରଟା କମିଯାଉଛି, ବ୍ୟବହାର କମିଯାଉଛି। ତେଣୁ ଏଇ ଚିନ୍ତାଧାରା ନେଇକି ମୁଁ କଲି।
ଏଇ ଯୋଉ ଚିନ୍ତାଧାରା କରିକି ବହି ଦେଖିକି, ଲକ୍ଷ୍ମଣାନନ୍ଦଙ୍କ ବହି ଦେଖିକି ଆମେ ପ୍ରସ୍ତୁତ କରୁଛନ୍ତି, ୟାର ଦାମ ଏତେ କମ କାହିଁ ରହୁଛି? କାହିଁକି ନା ଆମେ ଦେଖୁଛୁ ତ 22 ପ୍ରକାର ଜଡିବୁଟି ଏଥିରେ ପଡୁଛି, ଏତେ କମ ଦାମରେ କାହିଁକି ଲୋକଙ୍କୁ ଦଉଛନ୍ତି?
ମୁଁ ଗୋଟେ ଚିନ୍ତାଧାରା କଲି ଆଜ୍ଞା, ଯଦି 10ଟା ଆମର ବହୁତ ବି ଆମର ଗ୍ରାହକ ଯେଉଁମାନେ ମୋର ଶୁଭାକାଂକ୍ଷୀ, ସେମାନେ ବି ମୋତେ କହିଛନ୍ତି ଆପଣ ଏଇଟା 10 ଟଙ୍କା କରି କରନ୍ତୁ। ମୁଁ ଆଜ୍ଞା ଚିନ୍ତା କଲି, ମୁଁ ତ ଅଭାବୀ ମଣିଷ, ତ ଅଭାବଟା କ'ଣ ମୁଁ ଜାଣିଛି ଯେ 5 ଟଙ୍କା କଲେ ଏଇଟା ସବୁ ବର୍ଗର ଲୋକ ଖାଇପାରିବେ। 10 ଟଙ୍କା କଲେ ହୁଏତ ଏମିତି କିଛି ଆମ ଶ୍ରମିକ ବନ୍ଧୁମାନେ ଅଛନ୍ତି, ଆଉ ଏମିତି କିଛି ଅଭାବୀ ଭାଇମାନେ ଅଛନ୍ତି ଯାହାକି 10 ଟଙ୍କା ଦେଇ ଖାଇବା ପାଇଁ ହୁଏତ ତାଙ୍କୁ ଟିକେ କଷ୍ଟ ହେଇପାରେ। ମୁଁ ସେଇଟା ଅନୁଭବ କଲି ଯେ ବ୍ୟବସାୟଟା ହଉ, ତା ସହିତ ମଣିଷ ପାଇଁ କିଛି କରିବାଟା ହଉ, ତେଣୁ 5 ଟଙ୍କା କରି କଲେ ଏଇଟା କ'ଣ ହବ କି ସବୁ ବର୍ଗର ଲୋକ ଖାଇପାରିବେ।
ଆମେ ତ ଜାଣିଲୁ ଏସବୁ ପ୍ରସ୍ତୁତ କେମିତି, ଆଉ ଆପଣ କୋଉଠୁ ଦେଖି ଇଏ ପ୍ରସ୍ତୁତ କଲେ, ଇଏ କାହିଁକି ଦାମ ଏତିକି ରଖିଛନ୍ତି, ଆମକୁ ଦର୍ଶକ ମାନଙ୍କୁ କହିବେ ଆଉ ତା ସହିତ ଆପଣଙ୍କ ଗ୍ରାହକ ମାନଙ୍କୁ କହିବେ ଏ ଚା ପିଇଲେ ଉପକାରିତା କଣ ରହିଛି?
ଏର ଉପକାରିତା ରହିଛି। ଗୋଟେ ଅଶ୍ୱଗନ୍ଧା ଗୋଟେ ଜିନିଷ, ସେ ଦେହରୁ ଥଣ୍ଡା, ସର୍ଦ୍ଦି, କାଶ ଏବଂ ଯୋଉଟା ଆମର ଷ୍ଟେମିନା ସେଇଟାକୁ ବଢ଼ାଏ। ସିଙ୍ଗାରହାର ପତ୍ର ଗୋଟେ ଜିନିଷ ଯାହାକି ସବୁ ରୋଗ ପାଇଁ, ଥଣ୍ଡା, କାଶ, ସର୍ଦ୍ଦି, ଆମର ଏଗୁଡ଼ାକ ସବୁ ଆଣ୍ଠୁ ଗଣ୍ଠି ଯୋଉ ବଥା, ସେଗୁଡ଼ାକ ସବୁ ତା ଦ୍ୱାରା ଉପଶମ ହୁଏ। ବିଭିନ୍ନ କବିରାଜ ବୈଦ୍ୟମାନେ କହନ୍ତି ଖାଇବା ପାଇଁ। ତାପରେ ଆପଣଙ୍କ ଶୁଣ୍ଠି, ପିପଳି, ଜାଷ୍ଟି ମଧୁ, ଏସବୁ ଦେବତୁଲ୍ୟ ଜିନିଷ। ଏଇଟା ଖାଇବା ଦ୍ୱାରା ମଣିଷର କ'ଣ ହବ କି ଥଣ୍ଡା ରହିବନି, କାଶ ରହିବନି, ସର୍ଦ୍ଦ ରହିବନି। ଏ ଯେଉଁ ସବୁ ଆଣ୍ଠୁ ଗଣ୍ଠି ଆଜିକାଲି ଟିକେ ଟିକେ ଇଏରେ ସବୁ ବଥା ହେଉଛି, ମେଡିସିନ ଖାଉଛନ୍ତି, ସେଗୁଡ଼ାକ ଯଥା ପ୍ରମାଣରେ କମିଯିବ। ଯେହେତୁ ଆମର ପୁରାତନ ଜିନିଷ ଏଗୁଡ଼ାକ ସବୁ, ଏଇଟା ବ୍ୟବହାର କଲେ ମଣିଷର ମାନେ ଦେହଟା ଟିକେ ସୁସ୍ଥ ରହିବ। ଆମର ବହୁତ ଗ୍ରାହକ ବନ୍ଧୁମାନେ ଅଛନ୍ତି ଯାହାକି ନିୟମିତ ସବୁ ସାଙ୍ଗସାଥି ଧରିକି ଆସନ୍ତି, ସେଗୁଡ଼ାକ ସବୁ ଖାଆନ୍ତି ଏବଂ କିଛି କିଛି ଉପଶମ ବି ପାଉଛନ୍ତି। କାହାର ଗଳା ଜାମ୍ ହେଇଯାଉଛି, କାଶ ହେଉଛି, କିଏ ଲେମ୍ବୁ ପାଣି ଘଡ଼ଘଡ଼ କରୁଛି, ସେ ବନ୍ଧୁମାନେ ଆସିକି କହୁଛନ୍ତି ଯେ ଏଇଟା ଖାଇବା ଦ୍ୱାରା ଆମର ଟିକେ ଉପଶମ ହେଉଛି।
ଦେଖନ୍ତୁ, ଶୁଣୁଥିଲେ ଯୋଉ ଚା ପିଇଲେ କେବଳ ଆତ୍ମସନ୍ତୋଷ ନୁହେଁ, ଶରୀର ଉପଶମ ହୁଏ ଆଉ ବିଭିନ୍ନ ପୁରୁଣା ରୋଗ, ପୁରୁଣା ବ୍ୟାଧି ମଧ୍ୟ ଭଲ ହେଇଥାଏ। ତେବେ ଦୂର ଦୂରାନ୍ତରୁ ଆସି ଚା ପିଉଥିବା ଗ୍ରାହକ ଆମ ସହ ଅଛନ୍ତି, ଆମେ ଜାଣିବା ତାଙ୍କଠାରୁ। ଭାଇ କହିବେ, ଯୋଉ ଆପଣ କ୍ଷୀର ଚା ପିଉଛନ୍ତି, ନାଲି ଚା ପିଉଛନ୍ତି, ଲେମ୍ବୁ ଚା ପିଉଛନ୍ତି, ତେବେ ଏଇ ହର୍ବଲ ଚା 22 ପ୍ରକାର ଜଡ଼ିବୁଟିରେ ତିଆରି ହେଉଛି। ମଉସା କହୁଥିଲେ ଯେ ଆପଣଙ୍କୁ ଏ ଚା ପିଇଲେ ଉପକାରିତା ହୁଏ, ପ୍ରକୃତରେ କଣ ବେନିଫିଟ ପାଉଛନ୍ତି?
ଧନ୍ୟବାଦ, ଓଟିଭିକୁ ମୁଁ ଧନ୍ୟବାଦ ଦିଏ ବହୁତ ଯେ ଆପଣମାନେ ଏଇ ପ୍ରୟାସ କରିଛନ୍ତି ମନୁବାବୁଙ୍କର ଚାହା, ହର୍ବଲ ଚାହା। ଏ ଚାହା ପିଇବା ଦ୍ୱାରା ଆକ୍ଚୁଆଲି ଶରୀରର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉନାହିଁ। କିନ୍ତୁ ଆମେ କ୍ଷୀର ଚା ବା ଅନ୍ୟ ଚା ପିଇବା ଦ୍ୱାରା ଶରୀର ପାର୍ଶ୍ୱ ପ୍ରତିକ୍ରିୟା ବା ରିଆକ୍ସନ ହେଉଛି। ଆଙ୍କର ବା ଏ ମନୁବାବୁଙ୍କର ବା ମନୁ ମଉସାଙ୍କର ଯେଉଁ ଚାହା ତିଆରି କରାହେଉଛି, ଯେଉଁ ସିଷ୍ଟମରେ, ଯେଉଁ ପ୍ରୋସେସରେ, ଯେଟା କଥାରେ ଅଛି ଓଲ୍ଡ is gold, ତା ମାନେ ପୁରୁଣା ପଦ୍ଧତି ଅବଲମ୍ବନ କରିକି ଏଇ ଯେଉଁ ଚାହା ପ୍ରିପାରେସନ କରିକି ଆମମାନଙ୍କୁ ଦେଉଛନ୍ତି, ତାଠୁ ବଡ଼ ବିଷୟ ମୋତେ ନାହିଁ। ମୁଁ କହିବାକୁ ଚାହେଁ, ଏ ମନୁବାବୁଙ୍କର ବା ମନୁ ମଉସାଙ୍କର ଚା ନମ୍ବର 1 ଚା ପ୍ରିପାରେସନ ଇନ୍ ବାଲେଶ୍ୱର ବା ଏପରିକି ଓଡ଼ିଶାର ମଧ୍ୟ ହେଇପାରେ, ଅନ୍ୟ ଜାଗାରେ ଦେଖାଯାଉ ନାହିଁ, କିନ୍ତୁ ମନୁବାବୁଙ୍କର ଚାହା ଦୋକାନରେ ଏହି ସମସ୍ତ ପ୍ରିପାରେସନ ଦେଖିବାକୁ ପାଉଛୁ। ଆଉ ତାହା ଦ୍ୱାରା ଆମେ ପିଇବା ଦ୍ୱାରା ଶାରୀରିକ ଯେଉଁ ବିଷୟ ଅଛି, ଶରୀର ଉନ୍ନତି ଯେଉଁ ଅଛି ସେଟା ହେଉଛି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉନାହିଁ, ଶରୀର ମଜବୁତ ରହୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଆପଣ ଚା ପିଇବା ଲୋକଙ୍କ ଠାରୁ ପ୍ରତିକ୍ରିୟା ଯେ ଚା ପିଇଲେ କେତେ ସ୍ୱାସ୍ଥ୍ୟ ପକ୍ଷେ ଯୋଉ ଲାଭବାନ ହେଇପାରୁଛନ୍ତି ସେମାନେ। ତେବେ ଆମ ସହ ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କଠାରୁ ସ୍ୱଳ୍ପରେ ଆମେ ପ୍ରତିକ୍ରିୟା ନେବା ଯେ ଆପଣ ସାର୍ ଚା 8 ଟଙ୍କା, 10 ଟଙ୍କା, ଏମିତିକି 15 ଟଙ୍କା ବାଲେଶ୍ୱର ମାର୍କେଟରେ ବିକ୍ରି ହେଉଛି, ଇଏ ମାତ୍ର ହର୍ବଲ ଚା 5 ଟଙ୍କା ରହିଛି, ଇଏ ପ୍ରାଇସ୍ କେମିତି ଆପଣ ଦେଖୁଛନ୍ତି?
ନା, ଏଇ ଯୋଉ ଚାହା ଆମେ ପିଉଛୁ, ଏ ଚା ପିଇବା ଦ୍ୱାରା ଆମର ଯେ ଶରୀରର ଯୋଉ ପ୍ରକାର ଆମର ରୋଗ ପ୍ରତିରୋଧକ ଶକ୍ତିଟା, ଦାମଟା ବଡ଼ କଥା ନୁହେଁ, କିନ୍ତୁ ସେ ଯୋଉ ଜଡ଼ିବୁଟି ପ୍ରୟୋଗ କରିକି ଯୋଉ ଆମକୁ ତିଆରି କରିକି ଦଉଛନ୍ତି, ସେଇଟା ଆମ ଶରୀର ପାଇଁ ବହୁତ ଉପଯୋଗୀ।
ଦାମ 5 ଟଙ୍କା ମାତ୍ର ରହିଛି।
ଆମର ଯୋଉ ଇମ୍ୟୁନିଟି ପାୱାରଟାକୁ ବଢ଼ଉଛୁ, ଆମେ ନିଜେ ଅନୁଭବ କରିପାରୁଛୁ ଯେ ଏଇ ଚା ପିଇବା ଦ୍ୱାରା ଆମର କ'ଣ ଉପକାର ହେଉଛି।
ଶୁଣୁଥିଲେ ଯୋଉ ଗ୍ରାହକମାନେ ଆସି ଚା ପିଉଛନ୍ତି ଆଉ ଚା ପିଇ ଆତ୍ମସନ୍ତୋଷ ପାଉଛନ୍ତି, ଉପକାରିତା ପାଉଛନ୍ତି। ତେବେ ଆମେ ଏଠି କହି ରଖୁଛୁ ଯେ କେବଳ ଏଇଠିକା ଗ୍ରାହକ ନୁହନ୍ତି, ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ଏଠି ଛିଡ଼ା ହେଇ ଘଡ଼ିଏ ଚା ମନୁ ଭାଇଙ୍କ ଚା ଦୋକାନରେ ପିଇଥାନ୍ତି। ଏଇ ଜଡ଼ିବୁଟି ଚା ଲୋକଙ୍କୁ ବେଶ ଆକୃଷ୍ଟ କରୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଞ୍ଜିତ ପାକଳ, ଓଟିଭି।